Hi friends, welcome back to my another vlog. ତ ଆଜି ହେଉଛି ମଣ୍ଡେ, ମଣ୍ଡେର ଇଭିନିଂ। ତ ଇଭିନିଂରୁ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏଇଠି ମୁଁ ମୋର ପକୋଡ଼ି ନେଇକି ଆସିଛି ହେରି, ଆଉ ଏଇଠି ଯେ ମୋର ଚା। ତ ମୁଁ ମୋର ପକୋଡ଼ି ଚା ଏନ୍ଜୟ କରିସାରେ, ତାପରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। କ'ଣ ପାଇଁ ଆମେ ଘର ସିଫ୍ଟ କଲୁ, ତା ପଛରେ କ'ଣ ରିଜନ୍, କ'ଣ ସବୁ କହିବି ଆଜିର ଏଇ ଭିଡ଼ିଓରେ ମୁଁ କହିବି। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ହିଁ ଦେଖନ୍ତୁ। ଆଉ ଏଠି ସୋନା।
ହାଇ।
ସୋନା କ'ଣ କରୁଛି? ପଢ଼ିବ?
ଖାଉଛି, ପକୁଡ଼ି ଖାଉଛି।
କ'ଣ ଖାଉଛି?
ପକୁଡ଼ି।
ଟେଷ୍ଟି। ତ ସେପଟେ ବି ମୋ ବାବାଙ୍କୁ ଦେଇ ସାରିଲେଣି, ସେ ଖାଇସାରିଲେଣି। ହବି ଆସୁଛନ୍ତି। ନା ସୋନା? ତ ମୁଁ ଖାଇ ଖାଇ ତ କେଉଁ ଜିନିଷ କହିହେବନି, ଫାଷ୍ଟ ଖାଇସାରେ, ତାପରେ ସେୟାର କରିବି ଆପଣମାନଙ୍କ ସହ। ତ ସାଙ୍ଗମାନେ, ଖିଆପିଆ ସବୁ ସରିଛି। ତ ମୁଁ କହିବାକୁ ଯାଉଥିଲି କ'ଣ କାଲି କ'ଣ ଅଛି, କ'ଣ ପାଇଁ ଆମେ ଘର ସିଫ୍ଟ କଲୁ। ଘର ସିଫ୍ଟର ଫାଷ୍ଟ ତ ରିଜନ୍ ଥିଲା ଯେ ଓନରଙ୍କ ତାଙ୍କ ପୁଅ ତାଙ୍କ ବାହାଘର ହେଉଥିଲା, ତ ସେ ସେଥିପାଇଁ ଆମକୁ ଉଠଉଥିଲେ। ତ ଆମର ପାଖରେ ଗୋଟେ ଫାଷ୍ଟ ଅପସନ୍ ଥିଲା, ଆମେ ଭାବିଥିଲୁ ବି ସେଇଠି ଯେ ସେଇଠି ହିଁ ଘର, ଆଉ ଥରେ କେଉଁଠି ଯେମିତିକି ଗୋଟେ ଘର ଛାଡ଼ିଲେ ଆଉ କେଉଁ ଘର ଖୋଜା ହୁଏ, ସେମିତି ଖୋଜିକି ରହିଯିବୁ। କିନ୍ତୁ ଯେହେତୁ ମାନେ ଯିଏ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ସେ ଜାଣିଥିବେ ଯେ ମୋର ଏଇଠି ଗୋଟେ ପ୍ରପର୍ଟି ଅଛି। ତ ଆମେ ଆଉ ସେଇଠି ନ ମାନେ ସିଫ୍ଟ କରିକି ଡାଇରେକ୍ଟ ଏ ଏରିଆକୁ ସିଫ୍ଟ କରିଗଲୁ। କରିଗଲେ କ'ଣ ନା ମାନେ ଯେହେତୁ ଏରିଆ ଟୁ ଏରିଆ ସିଫ୍ଟ ହେଉଛି, ତ ଆମକୁ ଟିକେ ଜାଣିବା ପାଇଁ ଟିକେ ଟାଇମ୍ ମିଳିବ, ଟିକେ ଦେଖିବା ପାଇଁ, ମାନେ ଏରିଆ ଏନଭାରମେଣ୍ଟ ସାଙ୍ଗରେ ମିଶିବା ପାଇଁ ଟିକେ ଟାଇମ୍ ମିଳିବ। ତାପରେ ଏବେ ସୋନାର ମାନେ ସ୍କୁଲ ଅଲମୋଷ୍ଟ ସରିବା ପାଇଁ ବି ଗଲାଣି, ଆଉ ବାସ୍ 1-2 ମନ୍ଥ ବାସ୍ ଷ୍ଟ୍ରଗଲ୍, ତାପରେ ଆମେ ତାକୁ ଏଇଠି ନୂଆରେ ଆଡ଼ମିସନ୍ କରିଦେବୁ। ଯେହେତୁ ତାର କ୍ଲାସ୍ ବି ଟିକେ କମ୍ ଅଛି, ମାନେ ସେ ଏବେ LKGରେ ପଢ଼ୁଛି, ତ ଏତେ ତାକୁ କିଛି ଅସୁବିଧା ହେବନି। ଯଦି ହାୟର କ୍ଲାସ୍ରେ ଆମେ ଯଦି ତାକୁ ମାନେ ଆମେ ଟ୍ରାନ୍ସଫର୍ କରିବୁ ବୋଲେ ଟିକେ ଅସୁବିଧା ହେବ। ତ ସେଥିପାଇଁ ଆମେ ଗୋଟେ ସାଙ୍ଗର ହିଁ ଏପଟେ ଟ୍ରାନ୍ସଫର୍ କରିନେଲୁ, ମାନେ ସିଫ୍ଟ ହେଇଗଲୁ। ଏପଟେ ରହିଲେ ବି କ'ଣ ନା, ତ ଯଦି ଆମେ ଫ୍ୟୁଚରରେ ଯେବେ ବି ଆମର ଘର କାମ ଆରମ୍ଭ କରିବୁ କି ଯାହା କରିବୁ, ତା ଉପରେ ନଜର ରଖିପାରିବୁ କେମିତି କ'ଣ କାମ ହେଉଛି। ତ ସେଇଠୁ ଏଇଠିକି ଆସିକି ସବୁଦିନ ଦେଖିବା ସମ୍ଭବ ନୁହଁ, ଯେହେତୁ 20 ଟୁ 25 କିଲୋମିଟର। ତ ସମସ୍ତେ ସ୍କୁଲ, ଅଫିସ୍, ସମସ୍ତେ ମାନେ ସେ ଲାଇଫ୍ରେ ବିଜି ହେଇଗଲେ। ସାଟର୍ଡ଼େ ସଣ୍ଡେ ତ ଟାଇମ୍ ହେବ, ତାପରେ ସବୁ ସମୟରେ ଆସିବା ବି ସମ୍ଭବ ହେବନି। ତ ଏଇଠି ରହିଲେ କିଏ ଜଣେ ମାନେ ଦିନକୁ ଗୋଟେ ଥର 15 ମିନିଟ୍ ପାଇଁ ପଛେ ଯାଇକି ଟିକେ ଭିଜିଟ୍ ମାରିକି ଆସିପାରିବ। ତ ସେଥିପାଇଁ ଏପଟେ ଆମେ ସିଫ୍ଟ କରିବାର ମେନ୍ ରିଜନ୍ ଏଇଟା। ଆମ ପାଇଁ ମାନେ ଭଲ ଡିସିସନ୍ ହେବ ବୋଲି ଭାବିକି ଆମେ ଏପଟେ ସିଫ୍ଟ ହେଇଗଲୁ। ପତିଦେବ ଏଇଠି ମଶା ମରା ଅଭିଯାନ ଚଲେଇଛନ୍ତି। ତ କାଲି ଆମର କ'ଣ, ତ କାଲି ଆମର ଭୂମି ପୂଜନ ହେବାକୁ ଯାଉଛି। ଆମେ ଆମର ଭୂମି ପୂଜା କରିବାକୁ ଯାଉଛୁ, ଯେହେତୁ ମାନେ ଖରା ସିଜନ୍ ପାଖେଇ ଆସିଲାଣି, ଚାଲିଲାଣି। ତ ଭାବୁଛୁ ବୋରୱେଲଟା ଏବେ କରିନେବୁ। ଏଇ ସିଜନ୍ଟା ଟିକେ ପରଫେକ୍ଟ, ୱାଟର ଲେଭେଲ୍ ଟିକେ ତଳକୁ ଥିବ, ମାନେ ୱିଣ୍ଟର ଆଉ ରେନ୍ ସିଜନ୍ ଅପେକ୍ଷା। ତ ଟିକେ ଡିପ୍ ଯାଇ ଖୋଳି ହେବ କହିକିନା ବୋରୱେଲଟା ଖୋଳିଦେବୁ। ତ ସେଥିପାଇଁ ଭୂମି ପୂଜନ କରିନେଇଛୁ। ଘର ତିଆରି ଏବେ ଆରମ୍ଭ କରିବୁନୁ, ସେଥିପାଇଁ ଟାଇମ୍ ଅଛି। ଯେତେବେଳେ ହେବ ଆପଣ ଜାଣିନେବେ। ଘର ପୂଜାର ମାନେ ତିଆରିର ଏବେ ପ୍ଲାନ୍ ନାହିଁ, ମାନେ ପ୍ଲାନ୍ ଅଛି କିନ୍ତୁ ରିସେଣ୍ଟଲି ବାଲା ନାହିଁ, ଟିକେ ଲମ୍ବା ବାଲା ଅଛି। କିନ୍ତୁ ବୋରୱେଲଟା ଏବେ ଖୋଳି ନେବୁ ସେଥିପାଇଁ, ଯେହେତୁ ସେ ପାଖରେ ବି ହଉ ମାନେ ଜଣଙ୍କର ହେଉଛି, ତ ସିଏ ହିଁ କରିନେବେ ମେ ବି। ତ ସେଥିପାଇଁ ଆମେ ଭୂମି ପୂଜନ କରିକି, ମାନେ ତା ଆଗରୁ କିଛି କାମ ତ କରିହେବନି, ଯେହେତୁ ଭୂମିଟା ମାନେ କିଛି ଆଗରୁ ଘର ଫର କିଛି ନାହିଁ। ତ ଭୂମି ପୂଜନ କରିକି ବୋରୱେଲଟା ଖୋଳିବୁ। ସେଥିପାଇଁ ହିଁ ମାନେ ଗୋଟେ ଫାଷ୍ଟ ଷ୍ଟେପ୍, ଗୋଟେ ଫାଷ୍ଟ ସିଡ଼ି ତା ଆଡ଼କୁ ଚଢ଼ିବାକୁ ଯାଉଛି। ତ ସେଇଟା ବି ଆମ ପାଇଁ ବହୁତ ହି ବଡ଼ ଦିନ। ତ ଭାବିଥିଲୁ ସରସ୍ୱତୀ ପୂଜାରେ କରିବା ପାଇଁ, କିନ୍ତୁ ଆଉଥରେ କିଛି ରିଜନ୍ ଯୋଗୁଁ ମାନେ ପୁରୋହିତ କହିଲେ କି ନା ସଂକ୍ରାନ୍ତିରେ କର। ତ କାଲି ସଂକ୍ରାନ୍ତି, ସେତେବେଳେ ଆମେ ଆମର କରିବୁ। ସେଥିପାଇଁ ଅଲମୋଷ୍ଟ ସବୁ ଜିନିଷ ରେଡ଼ି ହେଇଗଲାଣି, ଆଉ କିଛି ଛୋଟ ମୋଟ ଜିନିଷ ମର୍ଣ୍ଣିଂରେ ରେଡ଼ି ହେଇଯିବ। ତାପରେ ମେ ବି ମୁଁ କାଲି ଆପଣଙ୍କ ସହ ସେୟାର କରିବି ଯେ ଆମେ ଦୁଇ ଜଣ ଯାକ ପୂଜାରେ ବସିବୁ। ଆଉ ବାବା ତାଙ୍କୁ ତ କ୍ୟାମେରା ମାନେ ହ୍ୟାଣ୍ଡେଲ୍ କରିବା ଆସିବନି, ସୋନା କୁଆଡ଼େ କୁଆଡ଼େ ଦେଖେଇବ। ତ ମୋତେ ଦେଖିବା, ମୁଁ ଚେଷ୍ଟା କରିବି କିଛି କ୍ଲିପ୍ ନେବାକୁ, ଯଦି ହେବ ସେଇଟା ମୁଁ ଆପଣମାନଙ୍କ ସହ ମଧ୍ୟ ସେୟାର କରିବି। ତ ଏବେ ତ ରାତିରେ ଆସିକି 11:30 ହେଲାଣି। ମୁଁ ସବୁ ଏବେ ବାସନ ଫାସନ ମାଜିକି ଆସିଲି। ତାପରେ ମନେ ପଡ଼ିଲା ଯେ ନା, ସୋନାର ପ୍ଲେଟ୍ଟା ପୁଣି ରହିଯାଇଛି, ତ ତାକୁ ପୁଣି ମାଜିବାକୁ ଯିବି। ତ ପୁଣି ଦେଖା କରି ମୁଁ ପୁଣି ଆପଣମାନଙ୍କ ସହ କଥା ହେବି କାଲି ସକାଳକୁ। ତ ଫ୍ରେଣ୍ଡସ୍, କାଲି ପରେ ସିଧା ଆସି ମୁଁ ଆଜି ଭିଡ଼ିଓ ବନଉଛି, କାରଣ କାଲି ସବୁ କାମ ସରିଲା ବେଳକୁ ଖରାବେଳ ହେଇଯାଇଥିଲା, ପାଖାପାଖି 1:30 ହେଇଯାଇଥିଲା। ତାପରେ ଘରକୁ ଆସିଲୁ। ମୁଁ ସକାଳୁ ଯେହେତୁ ପଳେଇଥିଲୁ ତ ରୋଷେଇ କରିନଥିଲି। ଆଉ ଥରେ ହବି ଯାଇକି ପାଖର ଗୋଟେ ମନ୍ଦିରରେ ମିଳୁଥିଲା, ମାନେ କାଲି ତ ପିଆଜ ରସୁଣ ଖିଆ ହେଲାନି, ତ ମନ୍ଦିରରୁ ନେଇକି ଆସିଥିଲେ ହେରି ଅଭଡ଼ା ଅନ୍ନ। ତ ବହୁତ ହି ଟେଷ୍ଟି ଥିଲା। ମାନେ ସେ ଦେଇଥିଲେ ପାଖାପାଖି 4-5 ପ୍ରକାର ଭାତ, ଡାଲି, ଆଉ ଗୋଟେ ବେସର ଟାଇପ୍ର କ'ଣ ଗୋଟେ, ଶାଗ ମୁଗ, ଆଉ ପନିର ଆଉ କାବୁଲି ବୁଟର ଗୋଟେ ତରକାରୀ, କ୍ଷୀରି ଆଉ ଆମ୍ବୁଲ ରାଇ, ମାନେ ଖଟା ଗୋଟେ କ'ଣ କୁହନ୍ତି, ଆମ୍ବୁଲ ରାଇ କୁହନ୍ତି ବୋଧେ। ତ ଖାଇବା ବହୁତ ହି ବଢ଼ିଆ ହେଇଥିଲା। ତ ସମସ୍ତେ ଖାଇକି ତାପରେ ରେଷ୍ଟ ଜୋନ୍କୁ ସବୁ ପଳେଇଥିଲେ, ମାନେ ସମସ୍ତେ ଆରାମ କରିବା ଲାଗିଥିଲେ, ଯେହେତୁ ମାନେ ସେଠି ଖରା ବି ପ୍ରବଳ ହେଉଥିଲା। ତ କିଛି ନ କଲେ ବି ହେଲେ ଖରାରେ ଥକା ଲାଗେ କୁଆଡ଼େ ଗଲେ ଆସିଲେ। ତ ଆଉ କିଛି କରିନଥିଲି। ତ ଭଲରେ ଭଲରେ ସବୁ କାମ ସରିଲା। ହୋପଫୁଲି ବହୁତ ହି ଜଲ୍ଦି ସବୁ ଭଲସେ ଭଲସେ ହେଇଯାଉ। ତ ଘର ତ ଏବେ ହେବନି, ଘର ହେବ ଟାଇମ୍ ଆସିଲେ ତାର ଆପଣମାନେ ଜାଣିବେ ଯେବେ ହେବ। ମୁଁ ମାନେ ଅବଭିୟସଲି ଦେଖେଇବି ହିଁ। ସେଥିପାଇଁ ତ ଗୋଟେ ବହୁତ ହି ବଡ଼ ଗୋଟେ ଆମାଉଣ୍ଟ ଦରକାର ହେବ, ତ ସେଥିପାଇଁ ମାନେ ଟାଇମ୍ ନିଆ ହେଉଛି ଟିକେ ଆରେଞ୍ଜମେଣ୍ଟ ପାଇଁ। ତ ଦେଖାଯାଉ କେବେ କ'ଣ ହେଉଛି। ଆଉ ଏଠି ସୋନାକୁ ପଢ଼େଇବାକୁ ବସି ପଡ଼ିଛି।
ମତେ କାହିଁକି କମଉଛ?
ଟିକେ ଦେଖୁନ, ହାଇ କରିଦିଅ।
ହାଇ।
ହଁ, ତୁମେ ଏଇନେ ଏଙ୍ଗ୍ରି କରି ଗଲେ ଫ୍ରେଣ୍ଡ ମାନେ ସବୁ ତମକୁ ଏଙ୍ଗ୍ରି ଦେଖିବେ। ତାପରେ ଏଇଠି ମୁଁ ବକେଟରେ
ମାମା କିଛି ବକେଟ ଆଣିନଥିଲେ, ଖାଲି ଖାଲି ସୋନା ଆଣିଥିଲେ। ମାମା କିଛି ଧରିକି ଆସିନଥିଲେ।
ଏଠି ବକେଟରେ ସୋନା ସେଇଠୁ ଉଠେଇକି ଏଠିକି ଆଣିଲା ହାରି, ତ ସେଥିପାଇଁ ସୋନା ଆଣିଥିଲେ, ମାମା ଆଣିନଥିଲେ। ମାମା ଯେଉଁ ମାନେ ସେକେଣ୍ଡ ଫ୍ଲୋରରୁ ଟେକି ଟେକିକି ଧରିକି ଆସିଲା, ସେଇଟା ମାମା ଆଣିନାହାନ୍ତି। ସୋନା ଏଇଠୁ ଏତିକି ଆଣିଲା, ତ ସୋନା ଆଣିଛି। ତ ସେଇଟାକୁ ଏବେ ମୁଁ ଫୋଲ୍ଡ ପକେଇ ନେବି, ଫୋଲ୍ଡ ପକେଇକି ରଖିନେବି। ସେତିକି ଭିତରେ ସୋନା ତାର ହୋମୱାର୍କ ଯାହା ଥିବ ଆଉ କିଛି କିଛି ଏକ୍ଜାମ୍ ଯେହେତୁ ପାଖେଇଲାଣି, ଲେଖ ଲେଖ ଲେଖ, ପଢ଼େଇ ନେବି। ତାପରେ ଯିବି ଡିନର ପ୍ରିପାରେସନ୍ କରିବି। ତ ବାସ୍ ଆଜିର କରିବି, ହଁ। ତ ବାସ୍ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। କ'ଣ ହ୍ୟାଲୋ ବୋଲେ ଥୋଡ଼ି ଶୁଣାଯାଉଛି। ଫ୍ୟାମିଲି ଓ ଫ୍ରେଣ୍ଡମାନଙ୍କ ସହ ମଧ୍ୟ ସେୟାର କରିନେବେ। ବେଲ୍ ଆଇକନ୍କୁ ମଧ୍ୟ ମନ କରିକି ଦବାଇ ନେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ଠିକ୍ ସମୟରେ ପହଞ୍ଚିଯିବ। ତ ରହିଲି, take care, lots of love, bye
bye.
Bye.